ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ OSAP IRB, PMT driver ଆଉ ଆମର SI police ଆଉ ଆମର କନେଷ୍ଟବଳ ଭେକେନ୍ସିକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ରଖିବି। ଆପଣମାନେ ଏଯାଏଁ ଯଦି ପଢ଼ାପଢ଼ି ଷ୍ଟାର୍ଟ କରୁନାହାନ୍ତି, ଆପଣମାନେ ଫାୟାରମ୍ୟାନ୍ ଭଳି ପସ୍ତେଇବେ। କାହିଁକିନା ଏଯାଏଁ ଆପଣମାନେ ଯଦି ପଢ଼ାପଢ଼ି ସେମିତି ପୁରା ମାନେ 100ରୁ 100% ନ କରିବେ, ଫାୟାରମ୍ୟାନ୍ ଭଳି ଆମେ ସମସ୍ତେ ପସ୍ତେଇବା। ତ ଆପଣମାନେ ସେ ଭୁଲ କରନ୍ତୁନି ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟ୍ରାଟେଜି ଫଲୋ, ଯେଉଁ ଷ୍ଟ୍ରାଟେଜି କହିବି ସେଇ ଷ୍ଟ୍ରାଟେଜିକି ଫଲୋ କରନ୍ତୁ। ଆପଣମାନେ 100ରୁ 100% ଏକ୍ଜାମ୍ କ୍ରାକ୍ କରିକି ଏଇ ବର୍ଷ ଜବ୍ ବର୍ଦ୍ଦି ପିନ୍ଧିବେ, ଓଡ଼ିଶା ପୋଲିସରେ ବର୍ଦ୍ଦି ପିନ୍ଧିବେ। ଆପଣମାନେ ଯଦି ଭେକେନ୍ସିକୁ ଅନେଇକି ବସିଛନ୍ତି, ଆପଣମାନେ 100ରୁ 100% ଭୁଲ କରୁଛନ୍ତି ସାଙ୍ଗମାନେ। 100ରୁ 100% ଭାଇମାନେ, ଯେଉଁ ବଡ଼ ଭାଇମାନେ ଅଛନ୍ତି, ତ 100ରୁ 100% ଭୁଲ କରୁଛନ୍ତି। ଆପଣମାନେ ଏଜ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଆପଣମାନେ ଏଜ୍ ଆପଣଙ୍କୁ 100ରୁ 100 and 200, 300% ଆପଣମାନଙ୍କୁ ଏଜ୍ ମିଳିବ। ଆପଣମାନଙ୍କ ପାଇଁ ଆମେ ସମସ୍ତେ ଭାଇବା, ଏଜ୍ ପାଇଁ ଆମେ ସମସ୍ତେ ଅଛନ୍ତି। ଏଜ୍ ଆପଣମାନଙ୍କୁ କରୋନା ଏଜ୍ ନିହାତି ମିଳିବ। OSAP ARB vacancy ବହୁତ ଜଲ୍ଦି ରଥ ପରେ ଆସୁଛି। ଆପଣମାନଙ୍କ ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବତେଇବି। ତ ଭିଡ଼ିଓଟିକୁ କେହି ମିସ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଟ୍ରାଏ କରିବେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ। ମୁଁ ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରଖିଛି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କେଉଁ ଷ୍ଟ୍ରାଟେଜିକି ଫଲୋ କଲେ ଆପଣମାନେ ଜବ୍କୁ କ୍ରାକ୍ କରିପାରିବେ। ଛୋଟ ଚ୍ୟାନେଲଟି ଭାବନ୍ତୁନି ଯେ କିଛି ଏମିତି ରଙ୍ଗ ଇନଫର୍ମେସନ୍ ମୁଁ ଦେବି ବୋଲି, ସେମିତି କିଛି ନାହିଁ। ମୁଁ ବି ପ୍ରିପେୟାର ହେଉଛି, ଆପଣମାନେ ବି ପ୍ରିପେୟାର ହେଉଛନ୍ତି। ତ ସେମିତି ତ ଭିଡ଼ିଓ ସହିତ ବନି ରୁହନ୍ତୁ। ତ ଲାଷ୍ଟ ଯାଏଁ ଦେଖିବା ପାଇଁ ପୁରା ଟ୍ରାଏ କରନ୍ତୁ, ଆପଣମାନେ ପୁରା ଡାଉଟ୍ ଆପଣମାନଙ୍କର କ୍ଲିଅର୍ ହେଇଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି କି ରଥ ପରେ ଭେକେନ୍ସି ଆସୁଛି ବୋଲି, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପରେ, ଓଡ଼ିଶାର ରଥଯାତ୍ରା ପରେ ଆପଣମାନଙ୍କୁ ଭେକେନ୍ସି 100% ଦେଖିବା ପାଇଁ ମିଳୁଛି ବୋଲି, ଏଇଟା ରିଏଲ୍ ଇନଫର୍ମେସନ୍ ସାଙ୍ଗମାନେ। ଆପଣମାନେ ଏଇ ଇନଫର୍ମେସନ୍କୁ ମୁଁ ଯେଉଁ ଏଇ ଭିଡ଼ିଓରେ ଷ୍ଟ୍ରାଟେଜି ବତେଇବି, ସେଇ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ ସାଙ୍ଗମାନେ। ଆପଣମାନେ 100ରୁ 100% ଓଡ଼ିଶା ପୋଲିସ ଜବ୍କୁ କ୍ରାକ୍ କରିକି ରହିବେ ହିଁ ରହିବେ। ଆପଣମାନଙ୍କୁ କେହି ବି ଜବ୍ରୁ ରୋକି ପାରିବେନି ସାଙ୍ଗମାନେ। ଏ ବର୍ଷ ଫାୟାରମ୍ୟାନ୍ରେ ଯେଉଁ ଭୁଲଟି କରିଥିଲେ ସାଙ୍ଗମାନେ, ଏଇ ଭୁଲ ଏଇ OSAP IRBରେ ସେଇ ଭୁଲଟି କରନ୍ତୁନି ସାଙ୍ଗମାନେ। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ସାଙ୍ଗମାନେ। ଫାୟାରମ୍ୟାନ୍ରେ ଆମେ ସମସ୍ତେ ସେଇ ଭୁଲଟି କରିଥିଲେ ବୋଲି ଏବେ ଯାଏ ଆମେମାନେ ଜବ୍ ହେଇପାରିଲାନି ଫାୟାରମ୍ୟାନ୍ରେ। ଆମେ ସେମିତି ଭୁଲ ଆମେ ଯେତେ ବି ଏକ୍ଜାମ୍ ଦଉଛନ୍ତି, ଆମେ ସେଠାରୁ କିଛି ନା କିଛି ଆମେ ଶିଖିବା ନିହାତି ଦରକାର। କାହିଁକି ନା ଫାୟାରମ୍ୟାନ୍ରେ ଏମିତି ଭୁଲ କରିଥିଲୁ ବୋଲି ଆପଣମାନଙ୍କର ଜବ୍, ଆମମାନଙ୍କର ଜବ୍ ହେଇପାରିଲାନି। ସେମିତି ଫରେଷ୍ଟ ଗାର୍ଡ଼ରେ, ସେମିତି OSAP IRBରେ ସେଇ ଭୁଲ କରନ୍ତୁନି ସାଙ୍ଗମାନେ। ଆପଣମାନଙ୍କର କୋଶ୍ଚେନ୍ ଲେବୁଲ୍ ଯେଉଁ ଇଜିରେ ଆସୁଛି, ଆପଣମାନେ ଜାଣିପାରୁଥିବେ। ଆପଣମାନେ ଯଦି ଏବେଠୁ ପ୍ରିପାରେସନ୍ ନ ହେବେ, ତ ଫରେଷ୍ଟ ଓଡ଼ିଶା ପୋଲିସ ଆପଣମାନେ ଜାଣିଛନ୍ତି, ଫର୍ମ ପକାଇବେ ଯେଉଁ ଗୋଟେ ମନ୍ଥ ଟାଇମ୍ ଦେବ, ତା 15 ଦିନ ପରେ ଏକ୍ଜାମ୍। ମିନିମମ୍ ଆପଣମାନଙ୍କୁ ଫର୍ମ ବାହାରିବାଠୁ ଆପଣମାନଙ୍କୁ 30 ଦିନ, 35 ଦିନ ଭିତରେ, 35 ଦିନ କି 45 ଦିନ ମାନିକି ଚାଲନ୍ତୁ, 45 ଦିନ ଭିତରେ ଆପଣମାନଙ୍କୁ ଏକ୍ଜାମ୍ ପାଇଁ ସିଏ ଡାକିଦେବ। ତାପରେ ଏକ୍ଜାମ୍ ସରିଲା ପରେ ଆପଣଙ୍କୁ 10 ଦିନ କି 10 ଦିନ ଭିତରେ ଆପଣମାନଙ୍କୁ ରେଜଲ୍ଟ ବାହାର କରିକି ଫିଜିକାଲ୍ ପାଇଁ ଡାକି ନେଇଯିବ। ତ ଆପଣମାନେ ଯଦି ଫିଜିକାଲ୍ ଏବେ, ଫିଜିକାଲ୍ ପ୍ଲସ୍ ରିଟିନ୍ ଯଦି ଏବେ ନ କରିବେ, ତ ଆପଣମାନେ ବହୁତ ହଇରାଣ ସେତେବେଳେ ପଡ଼ିବେ। କାହିଁକିନା ଭେକେନ୍ସି ବର୍ଷର ଥରେ ଆସୁନି। OSAP IRB vacancy 5 ବର୍ଷ, 6 ବର୍ଷ, 7 ବର୍ଷ ପଳେଇ ଯାଉଛି ଭେକେନ୍ସି ଗୋଟେ ଆସିବା ପାଇଁ। ତ ଏବେ ତ ଭେକେନ୍ସି ଆସିବ, ପୁଣି ଆସିଲା ବେଳକୁ ପୁଣି ଇଲେକ୍ସନ୍ ଟାଇମ୍ରେ, ଇଲେକ୍ସନ୍ ପରେ ହେଇଯିବ ଭେକେନ୍ସି ଆସିଲା ବେଳକୁ। ଏବେ ଆଉ ଭେକେନ୍ସି, OSAP IRB vacancy କଥା ପୁରା ମାଇଣ୍ଡରୁ କାଢ଼ିଦେବେ, ଭେକେନ୍ସି ଭୁଲିଯିବେ, ଭେକେନ୍ସି, ଓଡ଼ିଶା ପୋଲିସ ଭେକେନ୍ସି କଥା ସାଙ୍ଗମାନେ। ତ କେହି ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଟାଇମ୍କୁ ଲସ୍ କରନ୍ତୁନି ଭାଇମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଭାଇମାନେ, ଯେଉଁ ଭାଇମାନେ ଆପଣମାନଙ୍କର ଏଜ୍ ନାହିଁ, ଆପଣମାନଙ୍କ ପାଇଁ ଆମେ ସମସ୍ତେ ଅଛନ୍ତି। ଆପଣମାନଙ୍କୁ 100% ଏଜ୍ ରିଲାକ୍ସେସନ୍ ମିଳୁଛି, 100%, 100ରୁ 200, 300% ଆପଣମାନେ। ସେ ନେଇ ସରକାରଙ୍କ ସହିତ ଆମର ଆଲୋଚନା ମଧ୍ୟ ହେଇଛି। ସରକାରଙ୍କ ପାଖରେ ଆମେ ଏଇ ପ୍ରସ୍ତାବ ରଖିଛୁ, ସରକାର ବି ମଞ୍ଜୁର କରିଛନ୍ତି ଏଜ୍ ରିଲାକ୍ସେସନ୍ ଦେବା ପାଇଁ। ତ କରୋନା ଏଜ୍ ରିଲାକ୍ସେସନ୍ ଦେବା ପାଇଁ ଆପଣମାନଙ୍କର ପିଲାମାନଙ୍କର ବହୁତ ଏଜ୍ ବି ପଳେଇଲାଣି।
ଜେନେରାଲ ପିଲାଟି 25 ବର୍ଷ ଯାଏଁ ଦେଇପାରିବ। ତ 25 ବର୍ଷ ଅଲରେଡ଼ି 23 ବର୍ଷ ଯାଏଁ ଦେଇପାରିବ। 23 ବର୍ଷ ତାର 18ରୁ ଯଦି 18 ବର୍ଷ ହେଇଥିବ, ଏବେ ଯାଏଁ 24 ବର୍ଷ ହେଲାଣି, ସେ ଗୋଟେ ଏକ୍ଜାମ୍ ବି OSAP IRB exam ବି ଆଟେମ୍ପ୍ଟ କରିପାରିବନି। ଯଦି 18 ବର୍ଷ ଏଜ୍ ହେଇଥିବ, ଯଦି 18ରୁ ତାର 18 ବର୍ଷ ଏଜ୍ ହେଇଥିବ, ଏବେ ଏଯାଏ ହେଲାଣି 24 ବର୍ଷ, ସେ ଗୋଟେ କ'ଣ ଏକ୍ଜାମ୍ ଫେସ୍ କରିପାରିବନି OSAP IRBର? ତ ଆମର ଏକ୍ଜାମ୍ ଏତେ ମାନେ ଭେକେନ୍ସି ଆସିବା ଲେଟ୍ ହେଉଛି ବୋଲି ସିନା ପିଲାମାନେ ଆଟେମ୍ପ୍ଟ ନେଇପାରୁନାହାନ୍ତି। ଏଜ୍ ରିଲାକ୍ସେସନ୍ ଆମକୁ ମିଳିବା 100% ଦରକାର। ଆପଣମାନଙ୍କୁ ରଥଯାତ୍ରା ପରେ ଆପଣମାନଙ୍କୁ ଭେକେନ୍ସି ଦେଖିବା ପାଇଁ ମିଳୁଛି। ଆପଣମାନେ 100% OSAP IRBର ଭେକେନ୍ସି, OSAP IRBର ଭେକେନ୍ସି 100% ଆପଣମାନଙ୍କୁ ମିଳୁଛି। ତ ମୁଁ ଗୋଟେ ଷ୍ଟ୍ରାଟେଜି ଆପଣମାନଙ୍କ ପାଇଁ ବନେଇଛି। ଏଇ ସେଡ୍ୟୁଲରେ ପାଠ ପଢ଼ନ୍ତୁ, ଆପଣମାନେ 100ରୁ 100% କ୍ରାକ୍ କରିବେ ଏକ୍ଜାମ୍। ଆପଣଙ୍କୁ ଏକ୍ଜାମ୍ କ୍ରାକ୍ କରିବାରୁ କେହି ବି ଅଟକେଇ ପାରିବେନି। ତ ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରି କହିବେ ତ କେମିତି ମୋ ଷ୍ଟ୍ରାଟେଜି ଥିଲା। ତ ୟା ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ନିଜ ନୋଟ୍ରୁ ଆପଣମାନଙ୍କୁ କେମିତି କ'ଣ ନୋଟ୍ ବନେଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ ଆପଣ ଆମେମାନେ ଷ୍ଟ୍ରାଟେଜି ଦେଖିବା, କେମିତି କ'ଣ ଫଲୋ କଲେ। ଏଇ ଷ୍ଟ୍ରାଟେଜି ଫଲୋ କରନ୍ତୁ, ଆପଣମାନେ ନିହାତି ସକ୍ସେସ୍ ହେବେ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନଙ୍କୁ ଡେ ଟୁ ନେଇକି ନାଇଟ୍ ଶୋଇବା ଯାଏଁ ଗୋଟେ ଫୁଲ୍ ଷ୍ଟ୍ରାଟେଜି ମୁଁ ଏଇ ଭିଡ଼ିଓରେ ନିଜେ ବନେଇଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇ ଷ୍ଟ୍ରାଟେଜି କି ଫଲୋ କରନ୍ତୁ, ଆପଣମାନଙ୍କର 100% ଜବ୍ ହେବାର କେହି ବି ଅଟକେଇ ପାରିବେନି। ସାଙ୍ଗମାନେ, ଆମେ ଯଦି ନ ପଢ଼ିବା ତ କିଛି ବି ହେବନି। ଫାୟାରମ୍ୟାନ୍ ଭଳିଆ କଟଅଫ୍ କମ୍ ଯିବାର ଚାନ୍ସ ହିଁ ନାହିଁ। କଟଅଫ୍ 70 80କି ଆମେ 50 60କୁ ଆଉ ଟାର୍ଗେଟ୍ କରିବାନି। ଏବେ 80 ପ୍ଲସ୍କୁ ଟାର୍ଗେଟ୍ କରିବା। ସାଙ୍ଗମାନେ, ଆମର ଯେତେ ଟାର୍ଗେଟ୍ ଅଧିକା ରହିବ, ସେତେ ଆମେ ଲେବୁଲ୍ କଟଅଫ୍କୁ କ୍ଲିଅର୍ କରିପାରିବା। ଆମେ ଯଦି ଟାର୍ଗେଟ୍ କରିବା 60, ଆମର ରହିବ 50। ଆମେ ଯଦି 80 ଟାର୍ଗେଟ୍ କରିବା, ଆମର ରହିବ 75, 70 ପ୍ଲସ୍ ରହିବ। ଆମେ ଟାର୍ଗେଟ୍ ସେଇଭଳିଆ ଆମର କରିବା ଦରକାର, ଆମର ପ୍ରିପାରେସନ୍ ସେଇଭଳିଆ ହେବା ଦରକାର। ତ ଆମେମାନେ ଏଇ ଷ୍ଟ୍ରାଟେଜିକୁ ଫଲୋ କଲେ ତ 100% ଆପଣମାନେ ଜବ୍କୁ କ୍ରାକ୍ କରିପାରିବେ। OSAP IRB ଜବ୍କୁ, OSAP IRB job ଇଜିରେ କ୍ରାକ୍ ହେଇଯିବ। ଆପଣମାନଙ୍କୁ ଖାଲି ଟିକେ ପରିଶ୍ରମ ଦରକାର। ତ ବେଶୀ ନାହିଁ, ଅଳ୍ପ ପରିଶ୍ରମ ଦରକାର। ବେଶୀ ବି ପରିଶ୍ରମ ମାନେ ପ୍ଲାନିଂର ସହିତ ପଢ଼ିଲେ, ଆପଣମାନଙ୍କୁ ଘଣ୍ଟା ଘଣ୍ଟା ବହି ପାଖରେ ବସିଲେ କିଛି ଲାଭ ନାହିଁ। ଆପଣମାନେ ପ୍ଲାନିଂର ସହିତ ସ୍ମାର୍ଟ ୱାର୍କ କଲେ ଆପଣମାନଙ୍କ ଜବ୍ ନିହାତି କ୍ଲିଅର୍ ହେଇଯିବ। ଆପଣମାନେ କି ଆମେ IPS exam, OSSC, CGL, PGL exam ଦେଉନାହାନ୍ତି କି ଆପଣମାନେ ପୁରା ଚାପ୍ଟର ୱାଇଜ୍, ପୁରା chapter wise A to Z ପଢ଼ିବାକୁ ପଡ଼ିବ। ଆମର ତ କୋଶ୍ଚେନ୍ ସେତେ ଲେବୁଲ୍ର ଆସୁନି। ଆପଣମାନେ ଜାଣିଥିବେ, ମ୍ୟାଥ୍ କୋଶ୍ଚେନ୍ ଅନେଇତେ ଅନେଇତେ କରିଦେବେ। OSSSCର ଯେଉଁଭଳିଆ ମ୍ୟାଥ୍ ଆସିଥିଲା, ଆପଣମାନେ ସେଇଭଳିଆ ମ୍ୟାଥ୍ ବି ଦେଖିତେ ପାଇବେ। ଇଏ ତାର ଇଏ ତାଠାରୁ ତ ଆହୁରି ଇଜି ଲେବୁଲ୍ର ମ୍ୟାଥ୍ ଦେଖିତେ ପାଇବେ। ତ OSSSCର ତ ମ୍ୟାଥ୍ ମାନେ ସମସ୍ତେ ତ 20 ପ୍ଲସ୍ ଆଟେମ୍ପ୍ଟ ନେଇଛନ୍ତି, 25ରୁ 25 ବି ପିଲା ରଖିଛନ୍ତି। ସେମିତି ଲେବୁଲ୍ର ମ୍ୟାଥ୍ ଆସିବ। ତ ଆପଣମାନେ ଏଇ ଷ୍ଟ୍ରାଟେଜିକି ଫଲୋ କରନ୍ତୁ। ଆପଣମାନେ ସକାଳୁ ପ୍ରତିଦିନ ରନିଂ କରିବା, ଫିଜିକାଲ୍ ଟିକେ ବନେଇ ରଖିବା, ଫିଜିକାଲ୍ ଫିଟନେସ୍ ନିହାତି ଆବଶ୍ୟକ। କାହିଁକିନା ଓ ଟ୍ରିପଲ୍ ଓ ନା ଓଡ଼ିଶା ପୁଲିସରେ, ସରି, ଓଡ଼ିଶା ପୁଲିସ OSAP IRBରେ ଫିଜିକାଲ୍ ଟିକେ ସେ ଟପ୍ ରଖିଛି। 6 ମିନିଟ୍ ରନିଂ, 4.5 ଫୁଟ ହାଇ ଜମ୍ପ। ଆପଣମାନେ ହାଇ ଜମ୍ପଟାକୁ ପଛରେ ରଖନ୍ତୁ, ହାଇ ଜମ୍ପ ଏବେ ପ୍ରାକ୍ଟିସ୍ କରନ୍ତୁନି, ଗୋଡ଼ ହାତ ବଥା ହେବ। ଆପଣମାନେ ରନିଂ ଟିକେ ହାଲକା ହାଲକା ପ୍ରାକ୍ଟିସ୍ କରନ୍ତୁ। ତ ଆପଣମାନେ ସକାଳୁ ଉଠିବେ, 5ଟାରୁ 7ଟା ଭିତରେ ଆପଣମାନେ ଏକ୍ସରସାଇଜ୍ ଟିକେ କରିବେ। ସାଙ୍ଗମାନେ, ଟିକେ ୱେଟ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ 5ଟାରୁ 7ଟା ଯାଏଁ ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍, ରନିଂ ଫନିଂ ଟିକେ ଆପଣମାନେ ପ୍ରାକ୍ଟିସ୍ କରିବେ। ତ ତାପରେ ଆପଣମାନଙ୍କର 7ଟାରୁ 8ଟା ବ୍ରେକଫାଷ୍ଟ ଟାଇମ୍। ଟିକେ ରନିଂରୁ ଆସିକି ଟିକେ ରେଷ୍ଟ ଫେଷ୍ଟ ନେଇଯିବେ। ତ ତାପରେ 8ଟାରୁ ପଢ଼ିବା ପାଇଁ ବସିଯିବେ। 8ଟାରୁ 12ଟା ଯାଏଁ ଆପଣମାନେ କଣ୍ଟିନ୍ୟୁ ପଢ଼ିବେ। ରେଷ୍ଟ ଟିକେ ଯଦି କେଉଁଠି 5 ମିନିଟ୍, 10 ମିନିଟ୍ ଏମିତି ଟିକେ ବାହାରକୁ ଆସିଲେ ସେମିତି ଚଳିବ। 8ଟାରୁ 12ଟା ପୁରା କଣ୍ଟିନ୍ୟୁ ପଢ଼ିବେ। ତାପରେ 12ଟାରୁ 3ଟା ଯାଏଁ ଆପଣମାନଙ୍କ ଲଞ୍ଚ, ରେଷ୍ଟ ଫେଷ୍ଟ ସବୁ ସରିଯିବ। ତାପରେ ଆପଣମାନଙ୍କ 3ଟାରେ ପୁଣି ବସିଯିବେ 5ଟା ଯାଏଁ। 3ଟାରୁ 5ଟା ଯାଏଁ ତାପରେ ଆପଣମାନେ ବସିଯିବେ। 3ଟାରୁ 5ଟା ଯାଏଁ ବସିଲେ, ତାପରେ ଆପଣମାନେ 5ଟାରୁ 7ଟା ଯାଏଁ ଏମିତି ଟିକେ ବୁଲାବୁଲି, ଖେଳାଖେଳି ଯଦି କରିବାର ଥିବ, ଆପଣମାନେ କରିଦେବେ। ତ ତାପରେ 7ଟାରୁ 9ଟା ଯାଏଁ ପୁରା କଣ୍ଟିନ୍ୟୁ ବସିଯିବେ, 2 ଘଣ୍ଟା ପୁରା ଭଲସେ ପଢ଼ିବେ, ତ ଅନ୍ୟମନସ୍କ ହେବେନି। ତାପରେ 9ଟାରୁ 10ଟା ଯାଏଁ ଆପଣମାନେ ଡିନର୍ ଫିନର୍ ସରିଯିବ। ତାପରେ 10ଟାରୁ 11ଟା ଯାଏଁ, 11ଟା ଭିତରେ ଆପଣମାନେ ଶୋଇପଡ଼ିବେ, ଆଉ ଟାଇମ୍ ଲେଟ୍ କରିବେନି। 10ଟାରୁ 11ଟା ଆପଣମାନେ ଯାହା ବାକି ଥିବ ଆଉ ଟିକେ ପଢ଼ିଦେବେ 10ଟାରୁ 11ଟା ଯାଏଁ। ତାପରେ ଆପଣମାନେ ଶୋଇଯିବେ। ତ ତାପରେ ସେମିତି ନେକ୍ସଟ ଡେ ସେମିତି ଏଇସବୁ ସିଡ୍ୟୁଲ୍କୁ ଗୋଟେ ଜାଗାରେ କାଢ଼ିକି ଲେଖିକି ଚିପକେଇ ଦିଅନ୍ତୁ ଆପଣମାନେ ଷ୍ଟଡି ଟେବୁଲ୍ ପାଖରେ। ତ ଆପଣମାନେ ଏଇ ଷ୍ଟ୍ରାଟେଜିକୁ ଷ୍ଟ୍ରାଟେଜି ବନେଇକି ଫଲୋ ନ କଲେ, ତ ମୋ ଷ୍ଟ୍ରାଟେଜି ମୁଁ ବନେଇଛି, ଆପଣମାନଙ୍କୁ ଯେଉଁ ଟାଇମ୍ରେ କମ୍ଫର୍ଟେବୁଲ୍ ଲାଗୁଛି, ଆପଣମାନେ ସେମିତି ଷ୍ଟ୍ରାଟେଜି ବନେଇକି ପ୍ରିପେୟାର ହୁଅନ୍ତୁ ସାଙ୍ଗମାନେ। ତ ଆପଣମାନଙ୍କୁ ଡେଫିନେଟଲି ତ ରେଜଲ୍ଟ ମିଳିବ, ମିଳିବ ହିଁ ମିଳିବ। 100% ଆପଣମାନଙ୍କୁ ଡେଫିନେଟଲି ରେଜଲ୍ଟ ମିଳିବ। ତ ଆପଣମାନେ ସେମିତି ଆମେ ଷ୍ଟ୍ରାଟେଜି ବନେଇକି ନ ପଢ଼ିଲେ ଆପଣମାନଙ୍କର କିଛି ବି ମୂଲ୍ୟ ହେବନି। ତ ଆପଣମାନେ ଏଇ ଷ୍ଟ୍ରାଟେଜିକି ଫଲୋ କରନ୍ତୁ। ତ ଏଇ ଷ୍ଟ୍ରାଟେଜି ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି, ଆପଣମାନେ ନିଜ ଷ୍ଟ୍ରାଟେଜି ଅନୁସାରେ, ନିଜ ଟାଇମ୍ ଟେବୁଲ୍ ଅନୁସାରେ ସେଟ୍ କରନ୍ତୁ। ତ ଆପଣମାନେ ପ୍ରାକ୍ଟିସ୍ କରି ଚାଲନ୍ତୁ ମୋଷ୍ଟ ଟୁ ମୋଷ୍ଟ, ତ ଆପଣମାନଙ୍କର 100% ଜବ୍ ହେବ। ଆମର ରଥ ପରେ ଭେକେନ୍ସି ଆସୁଛି। ରଥଯାତ୍ରା ପରେ, ମହାପ୍ରଭୁଙ୍କ ରଥଯାତ୍ରା ପରେ ଆପଣମାନଙ୍କର ଭେକେନ୍ସି ଆସୁଛି। ତ OSAP ଆଇରେ ବି ଭେକେନ୍ସି ଆମେମାନେ ଏଜ୍ ରିଲାକ୍ସେସନ୍ ଦେବ, ସବୁ ଦେବ। ଆପଣମାନେ ପ୍ରିପେୟାର ହେବା ନିହାତି ଦରକାର। ଆମେମାନେ ପାଠ ପଢ଼ିବା ନିହାତି ଦରକାର। ତ ସେଇଟା ତ ଆମ ହାତରେ ନା। ଆମେ ଯେତେ ଅଧିକରୁ ଅଧିକ ମାତ୍ରାରେ ପାଠ ପଢ଼ିବା, ତ ଆମ କ୍ୱାଲିଫାଏ କରିବା ପାଇଁ ଆମମାନଙ୍କୁ ଇଜି ହେବ। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ସାଙ୍ଗମାନେ, ଭିଡ଼ିଓଟିକୁ ସବୁ OSAP IRB ଆସ୍ପିରାଣ୍ଟମାନଙ୍କ ପାଖକୁ ସେୟାର କରନ୍ତୁ। ସାଙ୍ଗମାନେ, ସମସ୍ତେ ଏମିତି ଷ୍ଟ୍ରାଟେଜି ବନେଇକି ପଢ଼ନ୍ତୁ, ତ ଆମମାନଙ୍କୁ ଜବ୍ କ୍ରାକ୍ କରିବା ପାଇଁ ବହୁତ ଇଜି ହେବ। ଆମ ହାତରେ ଆଉ 3 ମାସ, 2ରୁ 3 ମାସ ରହିଲା। ତ ତା ଭିତରେ କେତେବେଳେ ବି ଆସିଯାଇପାରେ ଭେକେନ୍ସି, କହି ହେଉନି। ତ ଆମେମାନେ ସେଇ ଅନୁସାରେ ଫଲୋ କଲେ ଆମେମାନେ ଏକ୍ଜାମକୁ କ୍ରାକ୍ କରିପାରିବା। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଏମିତି ଏମିତି ଭିଡ଼ିଓରେ। ତ ଆପଣମାନଙ୍କର ଆମର କ୍ଲାସ୍ ବି ବହୁତ ଜଲ୍ଦି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ତ ସପୋର୍ଟ ଟିକେ କରନ୍ତୁ। ସପୋର୍ଟ କଲେ ମୋତେ ମୋଟିଭେସନ୍ ମିଳିବ ଏମିତି ସବୁ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Thank you. Next ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।